ଖରାରେ ସିଝୁଛି କୋରାପୁଟ। ଲଗାତାର ଭାବେ ବଢୁଛି ପାରଦ। ସତେ ଯେମିତି ଆକାଶରୁ ବର୍ଷା ହେଉଛି ନିଆଁ। କୋରାପୁଟରେ ଏବେ ତାପମାତ୍ରା 39 ଡିଗ୍ରୀ ଛୁଇଁଲାଣି। ଆଗକୁ ତାତି ଆହୁରି ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସୂର୍ଯ୍ୟ ଉଇଁବା ମାତ୍ରେ ଆରମ୍ଭ ହେଉଛି ଗରମ। ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଖାଁ ଖାଁ ହେଇଯାଉଛି ରାସ୍ତାଘାଟ। ଲସି ଏବଂ ଥଣ୍ଡା ପାନୀୟ ଷ୍ଟଲରେ ଲାଗୁଛି ଲୋକଙ୍କ ଭିଡ଼। ରାସ୍ତା କଡ଼ରେ ତରଭୁଜ, ଆଖୁ ରସ ଦୋକାନରେ ମଧ୍ୟ ଲୋକଙ୍କର ଭିଡ଼ ଜମୁଛି। ବିନା ଛତାରେ ଲୋକେ ଘରୁ ବାହାରୁନାହାନ୍ତି।
ଅନେକ ଲୋକ ଖରା ଛୁଟି କଟାଇବା ପାଇଁ କୋରାପୁଟକୁ ପ୍ରିଫର କରୁଥିଲେ, ଆଉ ସେଇ ବାତାବରଣ ବର୍ତ୍ତମାନ ନାହିଁ।
ଆଜି କ'ଣ ସିଚୁଏସନ୍?
ଆଜି ତ ଯାହା ଖରା ହେଇଛି, ସକାଳୁ 10ଟା ବେଳକୁ 34 35 ଖଣ୍ଡେ ଦେଖିବାକୁ ମିଳିଲାଣି। ଆଉ ଦିନଯାକ କେତେ ଅଧିକ ହେବ କହିହେବନି। ତାପରେ ଯେଉଁ ପାଗ ଯେଉଁ ପ୍ରକାର ରହିଛି, ବାହାରକୁ ବାହାରିବାକୁ ବହୁତ ଡର ଲାଗୁଛି।
ଡର ଲାଗୁଛି।
ଡର ଲାଗୁଛି ଯିବାକୁ।
ଏ ବର୍ଷେ ବେଶୀ ଖରା। କଡ଼କି ଶାବଲ ଧାରି କରି କେମିତି କାମ କରବାର, କେମିତି ବଞ୍ଚବାର, କେମିତି ରହିବା? କାଠ ପତରକେ ଗାଲେ ସାରି କେତେ ହାଲିଆ ହୋଇକରି ଆଇଲୁନି ବନକେ। ବନେ ଯାଇକରି ବାଡ଼େ ଗାଲେ ସାରି ବିଲ ଜମିଲା ଗାଲେ ପାନି ମିଶେ ନା, ମିଲେ ନାଇଁ। କେମିତି କରି ବଞ୍ଚବୁ ଆମେ? ମାଳି ଲୋକେ ପାନି ନହେଲେ ତ ଆମେ ବଞ୍ଚି ପାରିନୁ।
ଆଗେ ସ୍ଲୋ ଥିଲା ଆଜ୍ଞା, ଏବେ ବହୁତ ଭିଡ଼ ହେଉଛି। ଆଉ ଦେଇପାରୁନୁ। ଖରା ପ୍ରବଳ ଏବେ ବି।
ହଁ, କ'ଣ ପାଇଁ ଏବେ ବେପାର ହେଉଛି ଏବେ?
ଖରା ଜୋରରେ, ଗରମ ଲାଗୁଛି।
କ'ଣ କ'ଣ, କି କି ପ୍ରକାର ଲସି ବିକୁଛ?
ଖୁଆ ଲସି ଆମର।
ଆଉ?
ଆଉ ଜୁସ୍ ଆଇଟମ୍।
ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଜଳକଷ୍ଟ ନଜରକୁ ଆସିଲେ ତୁରନ୍ତ ଯୋଗାଇବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାର ପ୍ରତ୍ୟେକ ସହର ଓ ପଞ୍ଚାୟତରେ ଜଳଛତ୍ର ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରମିକମାନଙ୍କ ପାଇଁ ମଧ୍ୟ ସକାଳ 11ରୁ ଦିନ 3ଟା ପର୍ଯ୍ୟନ୍ତ କଠିନ ପରିଶ୍ରମକୁ ବାରଣ କରାଯାଇଛି। ନିର୍ବାଚନ ପ୍ରଚାର ଓ ଶୋଭାଯାତ୍ରା ଉପରେ ମଧ୍ୟ ଗାଇଡଲାଇନ୍ ଜାରି କରିଛି ଜିଲ୍ଲା ପ୍ରଶାସନ। ନିର୍ବାଚନ କାର୍ଯ୍ୟକ୍ରମ ସ୍ଥଳରେ ପାନୀୟ ଜଳ, ଓଆର୍ଏସ୍ ବ୍ୟବସ୍ଥା ରଖିବାକୁ କହିଛନ୍ତି ଜିଲ୍ଲାପାଳ। ଜିଲ୍ଲା ପ୍ରଶାସନ ପକ୍ଷରୁ ମୋବାଇଲ ନମ୍ବର 7655044000 ଓ ନିଃଶୁଳ୍କ ନମ୍ବର 1077 ଜାରି କରାଯାଇଛି।
ଯଦି ଏବେ ଆମେ ଯଦି ସଜାଗ୍ରତ ନ ହେବା, ଏବେ ୟାକୁ ପ୍ରଶାସନ କୁହନ୍ତୁ କି ସର୍ବସାଧାରଣ ନାଗରିକ ହଉ, ଯଦି ଚିନ୍ତା କରିବନି ଯେ ମୁଁ ଗଛଟିଏ ଲଗାଇବି, ପାଣି ପବନର ଇଏ ତାକୁ ମୁଁ ସୁରକ୍ଷିତ ରଖିବି। ଆମର ୱାଟର ମାନେ ଇଏ ସାଇକେଲିଂଟା ବି ବହୁତ କମିଗଲାଣି। ଦେଖିବେ, କୋଲାବ ଜଳ ଭଣ୍ଡାରଟା ଯେତିକି ରହୁଥିଲା ଏ ମନ୍ଥ ଅଫ୍ ଏପ୍ରିଲ, ଏବେ ଦେଖିବାକୁ ଗଲେ ତାହା ମଧ୍ୟ ଶୁଖିବାର ଲାଗିଲା।
ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଆମ ତରଫରୁ ଆଡ଼ଭାଇସ୍ ରହିବ, ଅନୁରୋଧ କରିବାକୁ ଚାହିଁବି, ଯେହେତୁ ଆଗାମୀ ଦିନରେ ବହୁତ ଖରା ହେବାର ସମ୍ଭାବନା ରହୁଛି ଏବଂ ହିଟ୍ ୱେଭ୍ କଣ୍ଡିସନ୍ସ ମଧ୍ୟ ଦିନକୁ ଦିନ ବଢ଼ିକରି ଯାଉଛି। ସୋ ଆମ ତରଫରୁ କିଛି ପ୍ରିଭେଣ୍ଟିଭ୍ ଆକ୍ସନ୍ସ ଆମେ ଏନସିଓର କଲେ ଆମ ନିଜକୁ ଏବଂ ଆମର ନିଜ ପରିବାରକୁ ମଧ୍ୟ ଆମେ ସୁରକ୍ଷିତ ରଖିପାରିବା। ଯେମିତି 11 ବେଳଠୁ 3ଟା ବେଳେ ଭିତରେ ପ୍ରବଳ ଖରା ହେବାର ସମ୍ଭାବନା ରହୁଛି। ସୋ ବିନା କୌଣସି କାରଣରେ ଏ ଟାଇମ୍ରେ ବାହାରକୁ ଯାଆନ୍ତୁ ନାହିଁ।
ଓଡ଼ିଶାର କାଶ୍ମୀର କୁହାଯାଉଥିବା କୋରାପୁଟ ଏବେ ହିଟ୍ ୱେଭ୍ର ସମ୍ମୁଖୀନ। ଗରମରେ ଆଉଟ ପାଉଟ ହେଉଛନ୍ତି ସାଧାରଣ ଜନତା। ବଢ଼ୁଥିବା ଉତ୍ତାପକୁ ନେଇ ଏବେ କୋରାପୁଟବାସୀ ବେଶ ଚିନ୍ତିତ। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।